ଆଧ୍ୟାତ୍ମିକ ଚେତନା 01 ଚ୍ୟାନେଲ ତରଫରୁ ଆପଣଙ୍କୁ ଅଶେଷ ଅଶେଷ ସ୍ୱାଗତ, ନମସ୍କାର। ଆଜି ଆମେ ଆଲୋଚନା କରିବା ଦୁଃଖର ମୂଳ କାରଣ କ'ଣ। ସଂସାରରେ ଯେତେ ଦୁଃଖ ଅଛି, ସେଗୁଡ଼ିକ ମଧ୍ୟରେ ତୃଷ୍ଣା ହିଁ ସର୍ବାଧିକ ଦୁଃଖଦାୟୀ। ଯିଏ ଗୃହରୁ ବାହାରକୁ ସୁଦ୍ଧା ବାହାରେ ନାହିଁ, ତାଙ୍କୁ ମଧ୍ୟ ତୃଷ୍ଣା ସଙ୍କଟରେ ପକାଇ ଦେଇଥାଏ। ବାର୍ଦ୍ଧକ୍ୟ ଆସିଯାଏ, ଇନ୍ଦ୍ରିୟଙ୍କର ଶକ୍ତି କ୍ଷୀଣ ହୋଇଯାଏ, ଅନ୍ୟ ଉପରେ ନିର୍ଭର କରି ବଞ୍ଚିବାକୁ ପଡ଼େ, ତଥାପି ତୃଷ୍ଣା ମେଣ୍ଟେ ନାହିଁ। ଇଚ୍ଛା ହୁଏ ଆଉ କିଛି ଦିନ ବଞ୍ଚିଯାଆନ୍ତି କି, ପିଲାମାନଙ୍କ ପାଇଁ ଅମୁକ ଅମୁକ କାମ କରିଦେଇ ଯାଆନ୍ତି, ସାନ ପୁଅର ବାହାଘରଟା ହୋଇଗଲେ ମୋର ଦାୟିତ୍ୱ ସରିଯାଆନ୍ତା, ଯଦି ଦେହଟା ଟିକିଏ ଭଲ ରହନ୍ତା, ନାତିକୁ ବେପାରର କାଇଦା କୌଶଳ ଶିଖାଇ ଦିଅନ୍ତି, ଯାହାଫଳରେ ସେ ହୁସିଆର ହୋଇଯାଆନ୍ତା। ଯେତିକି ଯେତିକି କାମନା ପୂରଣ ହେଉଥାଏ, ସେତିକି ସେତିକି ତୃଷ୍ଣା ବଢ଼ି ବଢ଼ି ଚାଲିଥାଏ। ଅନ୍ୟର ଉନ୍ନତି ଦେଖି ତା'ର ସମକକ୍ଷ ବା ତା'ଠାରୁ ବଡ଼ ହେବାକୁ ଯେଉଁ କାମନା ଜାଗ୍ରତ ହୁଏ, ତାହା ମଧ୍ୟ ତୃଷ୍ଣା ବୃଦ୍ଧିର କାରଣ ହୁଏ। ତେଣୁ ମହାପୁରୁଷ କହିଛନ୍ତି, ଆଶାଟି ଅଟଇ ପବିତ୍ର ଫାଶ, ଆଶା କରିଶେଷ ହୁଅନ୍ତି ନାଶ। ମହାପୁରୁଷ ଅରକ୍ଷିତ ଦାସ ଭକ୍ତି ଟୀକାରେ ଲେଖିଛନ୍ତି, ସର୍ପା ପିବନ୍ତି ପବନା ନ ଚ ଦୁର୍ବଳକା, ଶୁଷ୍କତରୁ ବନଗଜା ସୁଖୀ ନ ଭବନ୍ତି। ଆଶା କରନ୍ତି ମୁନିଜନେ କ୍ଷେପୟନ୍ତି କାଳ, ସନ୍ତୋଷ ଚିତ୍ତ ଲୋକା ସୁଖୀ ନ ଭବନ୍ତି। ରାମକୃଷ୍ଣ ନନ୍ଦ ଲେଖିଛନ୍ତି, ସନ୍ତୋଷ ରତନ ଅଛି ଯା ପାଶେ, ଦରିଦ୍ର ହେଲେ ସେ ମହାସୁଖୀ ସେ। ସନ୍ତୋଷ ଅଟଇ ସୁଖର ମୂଳ, ସନ୍ତୋଷ ବିହୁନେ ସବୁ ବିଫଳ। ଯାହା ପାଖରେ ଆଦୌ ଧନ ନାହିଁ, ସେ ଚାହେଁ 100 ଟଙ୍କା ମିଳିଯାଆନ୍ତା କି। 100 ଟଙ୍କା ମିଳିଗଲେ 1000 ପାଇବାକୁ ଇଚ୍ଛା ହୁଏ। 1000 ମିଳିଗଲେ ଲକ୍ଷେ ପାଇ ମନରେ ଲାଳସା ଜାଗେ। ତାପରେ କୋଟିଏ ପାଇଁ ଇଚ୍ଛା ହୁଏ। ପୁଣି ତାପରେ ରାଜା ହେବାକୁ ଲାଳସା ଜାଗେ। ପୁଣି ତାପରେ ଚକ୍ରବର୍ତ୍ତୀ ସମ୍ରାଟ ହେବାକୁ ଇଚ୍ଛା ହୁଏ। ବାରମ୍ବାର ଘୃତ ଆହୁତି ପାଇଲେ ସୁଦ୍ଧା ଅଗ୍ନି ଯେପରି ଶାନ୍ତ ହେବା ପରିବର୍ତ୍ତେ ଆହୁରି ବଢ଼ି ବଢ଼ି ଚାଲେ, ଠିକ୍ ସେହିପରି ତୃଷ୍ଣାର ଅସୀମ ଓ ଅନନ୍ତ ନଭଶ୍ଚୁମ୍ବୀ ଶିଖା ଉତ୍ତରୋତ୍ତର ବୃଦ୍ଧି ପାଉଥାଏ। ଭୋଗ ତୃଷ୍ଣା ରୂପୀ ମରୀଚିକା ପଛରେ ଦୌଡ଼ି ଦୌଡ଼ି ମନୁଷ୍ୟର ସମଗ୍ର ଆୟୁ ବିତିଯାଏ, ଅଥଚ ତାକୁ ତୃପ୍ତି ମିଳିପାରେ ନାହିଁ କି ସେ ଦୁଃଖରୁ ମୁକ୍ତି ପାଇପାରେ ନାହିଁ। ତେଣୁ ମନୁଷ୍ୟର ବଡ଼ ବଡ଼ ଚକ୍ରବର୍ତ୍ତୀ ସମ୍ରାଟଙ୍କର ପ୍ରାସାଦର ଭଗ୍ନାବଶେଷକୁ ଦେଖି ବିବେକକୁ ଜାଗ୍ରତ କରିବା ଉଚିତ ଯେ ତୃଷ୍ଣାର ଆଜି ଏହି ସ୍ଥିତି, ତେବେ ତୃଷ୍ଣା ପଛରେ ନିଜ ଜୀବନକୁ ନିରାନନ୍ଦ କରି କି ଲାଭ? କେବଳ ସନ୍ତୋଷାମୃତ ପାନ ହିଁ ଜାଗତିକ ତୃଷ୍ଣାକୁ ଶାନ୍ତ କରିବାରେ ଅମୋଘ ଉପାୟ। ଜୟ ଜଗନ୍ନାଥ।